ଲୋକମାନେ ସମସ୍ତେ ନିଜର ମୁହଁକୁ ଚିକଣ କରନ୍ତି ଯେଉଁଠାରେ ଲୋକମାନଙ୍କ ନଜର ପଡ଼େ, କିନ୍ତୁ ସେମାନେ ନିଜର କର୍ମ ଆଉ ହୃଦୟକୁ ନିର୍ମଳ ରଖିବାକୁ ଭୁଲିଯାଆନ୍ତି ଯେଉଁଠାରେ ପରମେଶ୍ୱରଙ୍କର ନଜର ପଡ଼ିଥାଏ। ପରେ ଗୋଟିଏ ଗାଁରେ ଜଣେ ବ୍ୟକ୍ତି ରହୁଥିଲେ। ସେଇ ଗାଁର କିଛି ଦୂରରେ ଏକ ବହୁତ ଉଚ୍ଚ ପାହାଡ଼ଟିଏ ଥିଲା। ସେଇ ବ୍ୟକ୍ତି ପ୍ରତିଦିନ ସେଇ ପାହାଡ଼କୁ ଯାଆନ୍ତି, କିଛି ସମୟ ବସନ୍ତି ଆଉ ଆସନ୍ତି। ପ୍ରତିଦିନ ଏହିପରି ସେ ଯିବା ଆସିବା କରନ୍ତି। ଦିନେ ସେ ଏହି ପର୍ବତକୁ, ପାହାଡ଼କୁ ଯିବାକୁ ବାହାରିବା ବେଳେ ତାଙ୍କର ସାନ ପୁଅ ଆସି ତାଙ୍କର ହାତ ଧରି କହିଲା, "ବାପା, ଆଜି ମୁଁ ବି ତୁମ ସାଙ୍ଗରେ ଯିବି।" ବାପା ତାକୁ ବୁଝାଇଲେ, କହିଲେ, "ଦେଖ ବାପା, ଏହି ରାସ୍ତା ଛୋଟ, ପୁଣି ଅଣଓସାରିଆ, ପୁଣି ପଥୁରିଆ, ପୁଣି ବହୁତ ଉଚ୍ଚ, ତୁ ଯାଇପାରିବୁନି।" କିନ୍ତୁ ପୁଅ ଜିଦ୍ ଧରିବାରୁ ବାପା ତାଙ୍କୁ ସଙ୍ଗରେ ନେଲେ। ସେମାନେ ଦୁହେଁ ଯାଉଛନ୍ତି ପାହାଡ଼କୁ। ବାପା ପୁଅର ହାତକୁ ଧରିଛି। ପାହାଡ଼ ଆଉ ଡାହାଣ ପାଖରେ ବଡ଼ ଗାତ। ଏହିପରି ଧୀରେ ଧୀରେ ବାପ ଏବଂ ପୁଅ ଯାଉଛନ୍ତି ଆଉ ସେମାନେ ପାହାଡ଼ର ଶିଖରରେ ପହଞ୍ଚିବା ପୂର୍ବରୁ ଗୋଟିଏ ବଡ଼ ପଥରରେ ପୁଅ ଝୁଣ୍ଟି ହେଇ ପଡ଼ିଲା। ପୁଅ ଚିତ୍କାର କରି କହିଲା, "ଆহ!" ଆଉ ଯେତେବେଳେ ସେ ଚିତ୍କାର କଲା, ସେଇ ସମୟରେ ସେ ପାହାଡ଼ରୁ ମଧ୍ୟ "ଆହ" କହିକି ଏକ ଶବ୍ଦ ଆସିଲା। ଏହିପରି ସ୍ୱର ସେ କେବେ ଶୁଣିନଥିଲା। ତେଣୁ ସେ ପିଲାଟି ବୁଝିପାରିଲାନି ଏହା କ'ଣ ବୋଲି। ସେ ମନେ ମନେ ଭାବିଲା, ଆଉ ଏଇ ପାହାଡ଼ରେ ବୋଧହୁଏ କିଏ ଜଣେ ଅଛି ଆଉ ସେ ମୋତେ ଦେଖୁଛି ଆଉ ମୋର ସେ ମଜାକ ଉଡ଼ଉଛି ବୋଲି ଭାବି ପିଲାଟି କହିଲା, "ତୁମେ କିଏ?" ପୁଣି ଆୱାଜ ଆସିଲା ସେ ପାହାଡ଼ରୁ, "ତୁମେ କିଏ?" ଏହି ଆୱାଜ ଶୁଣି ପିଲାଟି ଆହୁରି ଅଧିକ ଜୋରେ ରାଗିଗଲା ଏବଂ ରାଗି କହିଲା, "ମୁଁ ତୋତେ ଛାଡ଼ିବି ନାହିଁ।" ପୁଣି ସେ ପାହାଡ଼ରୁ ଆୱାଜ ଆସିଲା, "ମୁଁ ତୋତେ ଛାଡ଼ିବି ନାହିଁ।" ସେ ଡରିଗଲା। ଡରି ବାପାର ହାତକୁ ଜୋରେ ଜାବୁଡ଼ି ଧରିଲା ଆଉ ବାପାକୁ ପଚାରିଲା, "ବାପା, କିଏ ଜଣେ ମୋତେ ଡରଉଛି।" ଏହା ଶୁଣି ବାପା ଟିକିଏ ମୁରୁକି ହସି ପୁଅକୁ କହିଲା, "ଜୋରେ କହ, ମୁଁ ତୁମକୁ ବହୁତ ଭଲ ପାଏ ବୋଲି ଜୋରେ କହ।" ଏବଂ ସେ ପିଲାଟି ମଧ୍ୟ କହିଲା, "ମୁଁ ତୁମକୁ ବହୁତ ଭଲ ପାଏ।" ପାହାଡ଼ରୁ ମଧ୍ୟ ଆୱାଜ ଆସିଲା, "ମୁଁ ତୁମକୁ ବହୁତ ଭଲ ପାଏ।" ପିଲାଟି କିଛି ବୁଝିପାରିଲା ନା। ସେ ମନେ ମନେ ଭାବିଲା, ଟିକିଏ ପୂର୍ବରୁ ଯିଏ ମୋତେ ଡରଉଥିଲା, ମଜାକ ଉଡ଼ଉଥିଲା, ଏବେ କ'ଣ ସେ ମୋତେ କହୁଛି ମୁଁ ତୁମକୁ ଭଲ ପାଏ ବୋଲି? ପୁଣି ସେ କହିଲା, "ତୁମେ ବହୁତ ସୁନ୍ଦର।" ପୁଣି ଆୱାଜ ସେପଟୁ ଆସିଲା, "ତୁମେ ବହୁତ ସୁନ୍ଦର।" ଏହା ଶୁଣି ପୁଅ ମଧ୍ୟ ମୁରୁକି ହସିଲା ଆଉ ବାପାକୁ ପଚାରିଲା, "ବାପା, ଏଇଟା କ'ଣ?" ବାପା ବୁଝାଇଦେଲେ, "ପୁଅରେ, ଏଇ ଯେଉଁ ଆୱାଜ ତୁ ଶୁଣୁଛୁ, ଏହି ଆୱାଜ ଅନ୍ୟ କାହାରି ନୁହେଁ, ତୁମର ହିଁ ଆୱାଜ। ଏହା ପ୍ରତିଫଳନ ହେଉଛି ଏହି ପାହାଡ଼ରେ। ତୁମର ସ୍ୱର ତୁମକୁ ହିଁ ଶୁଣାଯାଉଛି। ତୁମେ ଯେମିତି କହୁଛ, ସେ ତୁମକୁ ସେମିତି କହୁଛି। ରାଗିକି କହିଲେ ସେ ରାଗିକି କହୁଛି, ସ୍ନେହରେ କହିଲେ ସେ ମଧ୍ୟ ସ୍ନେହରେ ତୁମକୁ କହୁଛି। ଭଲ କୁହ, ଭଲ ପାଇବ, ଖରାପ କୁହ, ଖରାପ ପାଇବ। ଠିକ୍ ଏହିପରି ଆମ ଜୀବନରେ ମଧ୍ୟ ହୁଏ। ତୁମେ ଯାହା ମନ ମଧ୍ୟରେ ଭାବୁଛ, ଠିକ୍ ସେହିପରି ତୁମ ଜୀବନରେ ହୁଏ। ଅନ୍ୟ ଜଣକୁ ଭଲ କହିଲେ ସେ ତୁମକୁ ନିଶ୍ଚୟ ଭଲ କହିବ ଏବଂ ଖରାପ କହିଲେ ସେ ମଧ୍ୟ ତୁମକୁ ନିଶ୍ଚୟ ଖରାପ କହିବ। ଆମେ ଅନେକ ସମୟରେ ଅନ୍ୟକୁ ଭଲ ନ କହି, ଅନ୍ୟର ଭଲ ଚିନ୍ତା ନ କରି ଅନ୍ୟକୁ ଭଲ ନ ପାଇ ଅନ୍ୟଠାରୁ ଭଲ ଆଶା କରୁଛୁ, ତେଣୁ ଆମେ ଦୁଃଖ ପାଉଛୁ। ତେଣୁ ସବୁବେଳେ ଅନ୍ୟର ଭଲ ଚିନ୍ତା କର, ଅନ୍ୟକୁ ଭଲ କୁହ, ଦେଖିବ ତାହା ନିଶ୍ଚୟ ତୁମ ପାଖକୁ ପ୍ରତିଫଳନ ହେଇ ଆସିବ। ଆଉ ମନେ ମନେ ଯଦି ତୁମେ ଭାବିବ ମୋ ଜୀବନ ଖରାପ, ତେବେ ଖରାପ ହିଁ ହେବ। ତେଣୁ ନିଜକୁ ପ୍ରେମ କରିବା ଶିଖ, ଦେଖିବ ତୁମର ଜୀବନ ଆନନ୍ଦରେ ଭରିଯିବ। ଆଉ ଜଗତକୁ ଯଦି ତୁମେ ପ୍ରେମ କରିବ, ତେବେ ଜଗତ ମଧ୍ୟ ତୁମକୁ ପ୍ରେମ କରିବ। ଆଉ ଲୋକମାନଙ୍କୁ ଯଦି ତୁମେ ପ୍ରେମ କରିବ, ଲୋକମାନେ ମଧ୍ୟ ତୁମକୁ ପ୍ରେମ କରିବେ। ତତ୍ସଙ୍ଗେ ସଙ୍ଗେ ଉର୍ଦ୍ଧ୍ୱରୁ ଦେଖୁଥିବା ସ୍ୱୟଂ ପରମେଶ୍ୱର, ତୁମର ସୃଷ୍ଟିକର୍ତ୍ତା ମଧ୍ୟ ତୁମକୁ ପ୍ରେମ କରିବେ। ତେବେ କେବଳ ନିଜକୁ ପ୍ରେମ କରିବା ଶିଖ।